ଶାଳୀ।
ରତନପୁର ନାମକ ଗୋଟିଏ ଗାଁରେ ଶୁଭମ ନାମରେ ଜଣେ ପିଲା ରହୁଥିଲା। ଶୁଭମ ତାର ମା ସହିତ ରହୁଥିଲା ଆଉ ନିଜର ଭରଣ ପୋଷଣ ପାଇଁ ସେ ଆମ୍ବ ଚାଷ କରିଥିଲା। ଶୁଭମ ତା ଆମ୍ବ କ୍ଷେତରେ ବହୁତ ପରିଶ୍ରମ କରୁଥିଲା, କିନ୍ତୁ ତଥାପି ତା ଆମ୍ବରେ କଳା କଳା ଦାଗ ରହିଯାଉଥିଲା, ଯେଉଁ କାରଣରୁ ତା ଆମ୍ବ କେହି କିଣୁନଥିଲେ। ପ୍ରତିବର୍ଷ ତା ଆମ୍ବ ରହି ରହି ସଢ଼ୁଥିଲା। ବର୍ତ୍ତମାନ ଶୁଭମର କରଜ ମଧ୍ୟ ବଢ଼ିଯାଇଥିଲା, ଯେଉଁଥିପାଇଁ ସେ ଲୋକମାନେ ଆସି ଶୁଭମର ଜିନିଷ ମଧ୍ୟ ନେବା ପାଇଁ ଲାଗିଲେ। ସେଇ କରଜଦାରମାନଙ୍କ ମଧ୍ୟରେ ଜଣେ ଥିଲା ଲାଲା। ସେ ବଜାରରେ ଆମ୍ବ ବିକ୍ରି କରେ। ସେ ଶୁଭମକୁ ବହୁତ ଈର୍ଷା କରୁଥିଲା, କାରଣ ଶୁଭମର ବାପା ଥରେ ଲାଲାକୁ ଚାପୁଡ଼ା ମାରିଥିଲେ। ବର୍ତ୍ତମାନ ଶୁଭମକୁ କରଜରେ ବୁଡ଼ିବାର ଦେଖି ଲାଲା ଭାରି ଖୁସି ହେଉଥିଲା। ଲାଲା ଗୋଟେ ଦିନ ଶୁଭମର ଘରକୁ ଆସି କହିଲା,
ଆରେ ଶୁଭମ, ମୁଁ ଶୁଣିବାକୁ ପାଇଲି ତମେ ବହୁତ କରଜ କରିଛ। ମୁଁ ତ କହୁଛି ତମେ ଆମ ବଗିଚାରେ କାମ କର, ଯାହାଦ୍ୱାରା ତମ କରଜ ଟିକେ କମିଯିବ।
ଏହା କହି ଲାଲା ହସିବାକୁ ଲାଗିଲା। ଲାଲାକୁ ହସିବାର ଦେଖି ଶୁଭମ କହିଲା,
ହଉ, ଆଜି ଆମ ଉପରେ ହସୁଛୁ ଲାଲା, ରହ, ମୁଁ ଦିନେ ତୋ ଠାରୁ ବଡ଼ ଲୋକ ହେଇ ଦେଖାଇବି। ମୁଁ ପଛେ ରାସ୍ତାକୁ ଆସିଯିବି, କିନ୍ତୁ ତୋ ପରି ଲୋକ ପାଖରେ କାମ କରିବିନି। ତୁ ନିଜର ଔକାତ ଦେଖି କଥାବାର୍ତ୍ତା କର। ମୁଁ ତତେ ସାହାଯ୍ୟ କରିବାକୁ ଚାହୁଁଥିଲି, କିନ୍ତୁ ଏବେ ଶୁଣ, ତୋ ପାଖରେ କରଜ ଶୁଝିବା ପାଇଁ ଆଉ 2 ସପ୍ତାହ ଅଛି। ଯଦି ଠିକ ସମୟରେ ଶୁଝି ପାରିବୁନି, ତାହେଲେ ତୋ ଜମିବାଡ଼ି, ଘର ସବୁ ନିଲାମ କରିଦେବି।
ଏହା କହି ଲାଲା ରାଗରେ ଚାଲିଗଲା। ଶୁଭମ ତାର ମାକୁ କହିଲା,
ମା, ଏବେ ଆମେ କେମିତି ଲାଲାର ଟଙ୍କା ଶୁଝିବା?
ଏପରି କହି ଶୁଭମ କାନ୍ଦିବାକୁ ଲାଗିଲା ଆଉ ତା ମା ତାକୁ ସାହସ ଦେଲା। ତା ପରଦିନ ଶୁଭମ ସହର ଯାଇ ସୁଧରେ ଟଙ୍କା ମାଗିଲା, କିନ୍ତୁ କେହି ଦେଲେନି। ସନ୍ଧ୍ୟାରେ ଶୁଭମ ଯେତେବେଳେ ସହରରୁ ଗାଁକୁ ଆସୁଥିଲା, ସେତେବେଳେ ସେ ଦେଖିଲା ଜଣେ ସାଧୁ ଭୂଇଁରେ ପଡ଼ିଛନ୍ତି। ଶୁଭମ ତାଙ୍କ ଉପରେ ପାଣି ଛିଞ୍ଚିଲା ଆଉ ସାଧୁ ହୋସକୁ ଆସିଲେ। ପୁଣି ଶୁଭମ ତାଙ୍କୁ ପାଣି ପିଆଇଲା। ଶୁଭମ ସାଧୁଙ୍କୁ କହିଲା,
ବାବା, ଆପଣ ଏବେ ଠିକ ଅଛନ୍ତି ନା?
ହଁ ପୁଅ, ମୁଁ ଠିକ୍ ଅଛି। ଆଜି ତୁ ମୋର ସାହାଯ୍ୟ କଲୁ। କହ, ତୋତେ କ'ଣ ଦରକାର?
ବାବା, ମତେ ଆଶୀର୍ବାଦ କରନ୍ତୁ କି ମୋର ଏ ଦାରିଦ୍ର୍ୟ ଦୂର ହେଇଯାଉ।
ତାପରେ ସାଧୁ ତାଙ୍କ ପୁଟୁଳିରୁ ଗୋଟେ ମଞ୍ଜି ଦେଇ କହିଲେ, ଏ ମଞ୍ଜିକୁ ଧରି ତମେ ଯେଉଁ ଫଳର ନାଁ କହିବ, ସେଇ ଫଳ ହିଁ ହେବ। ଏହା ହିଁ ତମର ଦାରିଦ୍ର୍ୟ ଦୂର କରିପାରିବ। ଏହା କହି ସାଧୁ ଚାଲିଗଲେ। ଶୁଭମ ସେ ମଞ୍ଜିକୁ ନେଇ ଆସିଲା। ସାଧୁଙ୍କ କହିବା ମୁତାବକ ସେ ମଞ୍ଜିକୁ ତା ବଗିଚାରେ ପୋତିଦେଲା। ଶୁଭମ ସେ ପୋତିଥିବା ମଞ୍ଜିର ଭଲ ଯତ୍ନ ନେଉଥିଲା। ଦେଖୁ ଦେଖୁ ତାହା ଗୋଟିଏ ସପ୍ତାହରେ ଗଛ ହୋଇଗଲା ଆଉ ଫଳ ମଧ୍ୟ ହେଲା। ଶୁଭମ ଆମ୍ବ ତୋଳି ଦେଖିଲା, ତାକୁ ବିଶ୍ୱାସ ହେଲା ନାହିଁ। ସେ ଆମ୍ବ ସୁନାର ଥିଲା। ଶୁଭମ ସେ ଆମ୍ବକୁ ବଜାରରେ ବିକ୍ରି କରି ଆସିଲା। ତାକୁ ଯେତିକି ଟଙ୍କା ମିଳିଲା, ସେ ବର୍ଷ ସାରା ସେତିକି ଟଙ୍କା ରୋଜଗାର କରିପାରିନଥାନ୍ତା। ଶୁଭମ ସେହି ଟଙ୍କାରେ ଲାଲାର ଋଣ ଶୁଝିଦେଲା। ଏତେ ଶୀଘ୍ର ଋଣ ଶୁଝିଦେବା ଯୋଗୁଁ ଲାଲା ଆଶ୍ଚର୍ଯ୍ୟ ହୋଇଗଲା। ଧୀରେ ଧୀରେ ଶୁଭମ ଧନୀ ହୋଇଗଲା। ତା ପାଖରେ ବଡ଼ ଘର, ଗାଡ଼ି ସବୁ ଥିଲା। ଏସବୁ ଦେଖି ଲାଲା ରାଗି ଯାଉଥିଲା ଆଉ ମନେ ମନେ ଭାବିଲା,
ଆରେ, ୟା ପାଖରେ ଖାଇବାକୁ ବି ଟଙ୍କା ନଥିଲା, ଏତେ ବଡ ଧନୀ କେମିତି ହେଲା? ମତେ ଦେଖିବାକୁ ପଡିବ।
ଶୁଭମ ଜାଣିଥିଲା ସେ ଧନୀ ହେବାର ଦେଖି ଲାଲା ସହିପାରିବନି। ତେଣୁ ଶୁଭମ ଗଛର ଚାରିପଟେ ଜାଲ ବିଛେଇ ଦେଇଥିଲା, କିନ୍ତୁ ଲାଲା ଏ ବିଷୟରେ ଜାଣିନଥିଲା। ଯେତେବେଳେ ଲାଲା ଶୁଭମ ବଗିଚାରେ ପଶିଲା, ସୁନାର ଆମ୍ବ ଦେଖି ଶୀଘ୍ର ତୋଳିବାକୁ ଗଲା, କିନ୍ତୁ ସେ ଜାଲରେ ଲାଗିଗଲା ଆଉ ପାଟି କରିବାକୁ ଲାଗିଲା। ସେହି ସମୟରେ ଶୁଭମ ପହଞ୍ଚିଲା ଆଉ କହିଲା,
ମୁଁ ଜାଣିଥିଲି ଏମିତି ହବ, ତେଣୁ ମୁଁ ଜାଲ ବିଛେଇ ଦେଇଥିଲି। ମତେ କ୍ଷମା କରିଦିଅ ଶୁଭମ, ମୁଁ ଆଉ ଚୋରି କରିବିନି। ମତେ ଏ ଜାଲରୁ ବାହାର କରିଦିଅ।
ଆଉ ଶୁଭମ ପୋଲିସକୁ ଖବର ଦେଲା।
ପୋଲିସ ଲାଲାକୁ ଜେଲ ନେଇଗଲା। ବର୍ତ୍ତମାନ ଶୁଭମ ତାଙ୍କ ଗାଁରେ ଲୋକମାନଙ୍କୁ ଋଣ ଦେଉଥିଲା। ଆଉ ଏହିପରି ଶୁଭମ ଏବଂ ତାର ମା ଖୁସିରେ ରହୁଥିଲେ।